ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ପୁଅ ପୁରା ରେଡ଼ି ହେଇଗଲେ ଟ୍ୟୁସନ୍ ଯିବା ପାଇଁ। ଦେଖ, ସ୍କୁଲ ବ୍ୟାଗ୍ ଧରିକି ରେଡ଼ି ହେଇଗଲାଣି ଯିବା ପାଇଁ। ସାଙ୍ଗମାନେ ଜାଣିଛନ୍ତି, ମୋ ପୁଅର ଏତେ ଭଲ ବୁଦ୍ଧି ନା, ସ୍କୁଲ ନା ଟ୍ୟୁସନ୍ ଯିବା ପାଇଁ କେବେ ବି ସେ କାନ୍ଦେନି। ସେ ଯଦି କେବେ ଦେହ ଖରାପ ତ ଇଚ୍ଛା କରିବନି, ସେଇଟା ଗୋଟେ ଅଲଗା କଥା। ହେଲେ ଯେତେବେଳେ ସ୍କୁଲ ଆଉ ଟ୍ୟୁସନ୍ ଥିବ, "ମମି, ଟାଇମ୍ ହେଲାଣି।" ଅବେ ବି ପଚାରିଥିଲା, "ମମି, ମୋ ଟାଇମ୍ ହେଇନି?" ମୁଁ କହିଲି, "ନା, ଟ୍ୟୁସନ୍ ଟାଇମ୍ ହେଲା 5:30, ଆଉ ଅବିକା 5ଟା ବାଜିଛି, ଆଉ ଅଧଘଣ୍ଟା ତୋ ହାତରେ ଅଛି, ଚାଲ ଟିକେ ବାହାରେ ଖେଳିବୁ।" ତାପରେ ବ୍ୟାଗ୍ ପତ୍ର ରେଡ଼ି କରିଦେଇ ପାଣି ବି ତାର ଗରମ ପାଣି ଦେଇଛି। ତା ଦେହ ଟିକେ ବି ଭଲ ଲାଗେ, ମାନେ ତାକୁ ଥଣ୍ଡା ଥଣ୍ଡା ଲାଗୁଛି ବା। ରୁମାଲ ନେବୁ? ନାକ ଫାକ ପୋଛିବେ? ରୁମାଲ ନେବୁ? ର ଦଉଛି। ଏଇଠି କୋଉଠି ରଖି ବ୍ୟାଗ୍ରେ ଅଛି, ମୁଁ ସାଡ଼େ ଖୋଜୁଛି। ନିଅ। ମୁଁ ଏଇଟା ରଖିବ ଆଉ ମୁହଁ ପୋଛିବ, ବୁଝିଲ?
ସିଙ୍ଗାଣି ଭଲ।
ସିଙ୍ଗାଣି ଭଲ, ସେ ରୁମାଲରେ ପୋଛିଦବ। ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ଟ୍ୟୁସନ୍ ଯାଉଛି।
ଟ୍ୟୁସନ୍ ଯାଉଛି।
ବଡ଼ ହେଲେ କ'ଣ ହବ?
ଡକ୍ଟର।
ନିଅ, ରୁମାଲଟା ରଖ।
ନିଅ। ନା କଣ ଚାଲନା।
ଯିବା। ଚପଲ ପିନ୍ଧିଛ? ବ୍ୟାଗକୁ କାନ୍ଧରେ ପକେଇ ଦିଅ। ଚପଲ ପିନ୍ଧିଛ? ଆଉ ଗୋଟେ ବ୍ୟାଗ୍ ବାବା ନେଇଯିବେ, ଚେନ୍ ଲଗେଇଦେବେ, ହେଲା? ଏଇଟା ଭଲ ଅଛି। ବାବା ସେ ନୂଆ ବ୍ୟାଗଟା ତୁମେ ଚେନ୍ ଛିଡ଼େଇ ଦେଇନ, ନେଇଯିବେ, ଚେନ୍ ଲଗେଇଦେବେ। ଚାଲ। ଗେଟ୍ ଖୋଲୁନ। ଚାଲେ। ଟ୍ୟୁସନରେ ଛାଡ଼ିଦେଲି। ତାକୁ ଛାଡ଼ିକି ବି ମାର୍କେଟ ଟିକେ ଯିବାର ଅଛି। ତାକୁ କହିଲିନି ଯେ ମୁଁ ମାର୍କେଟ ଯିବି ବୋଲି। କହିଲେ ମାନେ ସେ ବାହାରିବ, କାହିଁକିନା କାଲି ତା ଦେହ ଖରାପ ଥିଲା, ଟ୍ୟୁସନ୍ ମାରା ଥିଲା। ମୁଁ ସେଟା ନ କହିକି ଛାଡ଼ି ଦେଇକି ଆସିଲି। ତ ଏବେ ମୁଁ ମାର୍କେଟ ଯିବି। ବାହାରିଗଲୁ। ଆସ, ମୁଁ ଯାଉଛି ଆଗରେ। ତାଲା ପକେଇ ଆସୁଛନ୍ତି ଆଉ ମୁଁ ହେଲମେଟ୍ ନେଇକି ପଳେଇ ଆସିଲି ଆଗକୁ। ତାପରେ ଜଲ୍ଦି ଆସିବାକୁ ପଡ଼ିବ, 7ଟାରେ ବାବୁର ଛୁଟି ହେବ, ତାକୁ ପୁଣି ସ୍କୁଲ ଟ୍ୟୁସନ୍ ନେଇକି ଯିବାକୁ ପଡ଼ିବ। ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ମାର୍କେଟ ବିଲ୍ଡିଂ ପାଖାପାଖି ଆମେ ପହଞ୍ଚିଗଲୁ। ମୋଦି ସରକାର କେମିତି ଠିଆ ହେଇଛନ୍ତି ଆଉ ମୋହନ ମାଝୀ ବଢ଼ିଆ ଦେଖାଯାଉଛନ୍ତି। ପହଞ୍ଚିଗଲୁ ମାର୍କେଟରେ। ଏବେ ଆମେ ଗାଡ଼ି ଥୋଇବୁ, ତାପରେ ଯିବୁ, ଦେଖିବା କ'ଣ କିଣାକିଣି କରିବା। ବାବୁ ପାଇଁ କିଛି କପଡ଼ା କିଣିବାର ଅଛି। ମାର୍କେଟ ବିଲ୍ଡିଂ ସନ୍ଧ୍ୟାବେଳେ ଦେଖିବା ବହୁତ ଭିଡ଼ ଆଉ ଭଲ ବି ଲାଗେ ବୁଲିବା ପାଇଁ ସନ୍ଧ୍ୟାବେଳେ। ହଁ, ଯାଇଛନ୍ତି ଗାଡ଼ି ଥୋଇବା ପାଇଁ କି। ଆସିଲେ ଆମେ ଯିବୁ, କ'ଣ କିଣାକିଣି କରିବୁ। ମୁଁ ଏଠି ଠିଆ ହେଇଛି, ଆସିଲାଣି ତ ଆମେ ଏଥର ଯିବୁ କିଣିବା ପାଇଁ। ବାବୁର ଡେଲି ୟୁଜ୍ କରିବା ପାଇଁ କିଛି କପଡ଼ା ନେବାର ଅଛି। ଆଉ ଦେଖିବା କ'ଣ ବିକ୍ରି ହେଉଥିବ ନେବା। ଆଉ ସବୁ କିଛି ତ ବିକ୍ରି ହେଉଥିବ, ଯାହା ଦରକାର ଜିନିଷ ସେଇଟା ହିଁ ନେବା। ତ ହଜବେଣ୍ଡ ଆସିଗଲେଣି, ଆସୁଛନ୍ତି, ଏଥର ଆମେ ଯିବୁ।
ଆଉ ନାଇଁ ଧଳାର।
ମୋତେ ଲାଗୁଛି ଟିକେ ବଡ଼ ହେବ। ଯଦି ବଡ଼ ହେବ ଟିକେ ଚେଞ୍ଜ କରିଦେବେ। ଆଉ ବାବୁର ତ କିଣାକିଣି ହେଇଗଲା। ଏବେ ମୁଁ ଯାଉଛି, ମୁଁ ଦେଖିବି କ'ଣ ନେବି। ସନ୍ଧ୍ୟାବେଳଟା ନା ପୁରା ଭିଡ଼ ହେଇଗଲେ ଏଇ ମାର୍କେଟ। କଲର୍ ରହିବ ତ? ଏଇଥିରେ ଗୋଟେ ଦିଅନ୍ତୁ। ଏଇ ଯୋଉଟା ଧରିଥିଲି ଛୋଟିଆଟା। ଚେନ୍ଟା ଗୋଟେ ଭଲ ଲାଗିଲା, ନେଲି।
ଏବେ ଦେଖିବା ଆଉ କ'ଣ ନେବା, ତାପରେ ଘରକୁ ଯିବା, କାହିଁକିନା ବାବୁ ଟ୍ୟୁସନ୍ ନେବାର ଅଛି, ତାକୁ ନେଇକି ଯିବାକୁ ପଡ଼ିବ। 20 ଟଙ୍କା ନିଅ। ବେଶୀ ଛୋଟ। ନାଇଁ, ମିଡ଼ିୟମଟା ଦେଖେଇଲ। ଏଇଟା ଦେଖିଲ, ଏଇଟା। ଏ ଖୋଲି ହବ ତ? ଖୋଲିକି ଦେଖିଲ। ମୁଁ ଗୋଟେ ନେଇଥିଲି ସେଟା।
ଲଗେଇଦେବେ ତାଙ୍କୁ, କାହିଁକିନା ସିଏ କଣ ଲଗେଇ ପାରିବେ ନିଜେ?
ସେଇଟା ହିଁ ଠିକ।
ଏଇଟା ଏମିତି ଖୋଲିଲେ ଟେକିକି ପୁରେଇବେ।
ହୁଁ ହୁଁ
ଟପକିନା ପଶିଯିବ।
ଆଉ ଦେଇଦିଅନ୍ତୁ।
ଏମିତି ଯୋଉ ବେତୁରିଆ ପୁରେଇଲେ ସେ ହେଇଯିବ।
ନାଇଁ, ଗୋଟେ ଗୋଟେ ନା ଭଲ ବି ରହୁନାହିଁ, ଫଟ ନା ଛାଡ଼ି ଯାଉଛି। କଳା ଫଳା ପଡ଼ୁନି ତ?
80 କହିଲେ, ମନା କଲେ।
କୋଉଟା? 50 ଟଙ୍କା।
ପାଉଜି ତୋର ଚେନ୍ 50।
ନାଇଁ, 10 ଟଙ୍କା ନା ଏଇଠି ତମେ କହୁଛ 20 ଟଙ୍କା। ବାଉଳା। ଆଗକୁ ଚାଲ ଦେଖିବା। ଚାଲ, ରଖିଦେବା ତା ଭିତରେ। କିଣାକିଣି ସରିଗଲା, ଏବେ ଆମେ ଘରକୁ ଯିବୁ, କାହିଁକିନା ବାବୁ ଟ୍ୟୁସନ୍ ଟାଇମ୍ ଛୁଟି ଟାଇମ୍ ହେଇଗଲାଣି, ଆଣିବାକୁ ଯିବୁ। ପ୍ୟାକ୍ କରିଦେଉଛ, ଘରକୁ ନେବା। ତଥାପି ଇଚ୍ଛା ହେଲା ଆଇସ୍କ୍ରିମ୍। ଏଇପଟେ ଆସୁନ, ଯିବା ଗାଡ଼ି ନେବା, ଆଇସ୍କ୍ରିମ୍ଟା ଖୋଲି ଖାଇବା। ଚାଲୁ ଘରକୁ ଏଥର, 7ଟା ପାଖାପାଖି ହେଇଗଲାଣି। ଏତେ ଭିଡ଼, ଦଶହରା ହେଲେ ପୁରା ରୋଡ଼ ପୁରା ଭିଡ଼। ବାବୁ ଟ୍ୟୁସନ୍ ପାଖରେ ପହଞ୍ଚିଗଲୁ। ଛୁଟି ଟାଇମ୍ ହେଇଗଲେ, 7ଟା ହେଇଯିବେ, ନେଇକି ଯିବୁ ଆରି ଏକାବେଳେ। ଆଉ ଆସିଗଲ?
କଣ ଆଇଲ ତୁମେ?
ତା ବାବୁକୁ ଟ୍ୟୁସନ୍ ନେଇଗଲୁ, କାହିଁକିନା 7ଟା ବାଜି ଯାଇଥିଲା। ଆମେ ଏକାଳେ ଏଇପଟେ ନେଇକି ପଳେଇବା,